ଇହାଦେ LPG ଗ୍ୟାସର ସମସ୍ୟା ଭିତରେ ଆହାର କେନ୍ଦ୍ରଟି କେନ୍ତା କରି ବିକଳ୍ପ ବ୍ୟବସ୍ଥା କରାହେଇଛେ, ସେ ବାବଦତି ଜାନ୍ମା। ଆସନ୍ ପହଲା ଦେଖମା ଦୁରୁସ। ସମ୍ବଲପୁର ଆହାର କେନ୍ଦ୍ରର ଇଏ ହଉଛେ ଦୁରୁସ। କେନ୍ତା କରି ଏ ବ୍ୟବସ୍ଥା ଚାଲିଛେ, କଥା ଲାଗମା। ଆପଣ ପରିଚୟ ଦେଉନ ଆଜ୍ଞା ପହଲା।
ସାର୍, ମୋ ନାଁ ହେଉଛି ମିନୁ ନାୟକ ଆଉ ଆମର SHGର ନାଁ ହେଉଛି ସାଇବାବା SHG।
ଆଚ୍ଛା, କେତେ ଲୋକ ଲାଗି ଆପଣ ରୋଷେଇ?
ସାର୍, ପର୍ ଡେରେ ଆମର 5200 ମିଲ୍ ପ୍ରିପାରେସନ୍ କରାଯାଉଛି।
ଆମେ ଯେନ୍ ଏ ଷ୍ଟିମର ବ୍ୟବସ୍ଥା ଇଏ କାଣା ଏ, କେନ୍ତା କରି କାମ କରୁଛେ?
ସାର୍, ଏଇଟା ଷ୍ଟିମର ବ୍ୟବସ୍ଥା, ଏଇଟା ହେଉଛି କାଠରେ ତ ମେନ୍ ହଉଛେ।
ହୁଁ।
କାଠ ଜାଳିଲେ ଯାଇକରି ପାଣି ଦିଆଯାଉଛି ମେସିନ୍ରେ।
ହଁ।
କାଠ ଜାଳିଲେ ସେଟା ଗରମ ହଉଛେ ପାଣିଟା, ତ ତା ଦ୍ୱାରା ତାର ଷ୍ଟିମ୍ଟା ସେ ମେସିନ୍କେ ଯାଉଛେ, ଭାତ ରନ୍ଧା ସେ ଟାଙ୍କିକେ, ଆଉ ସେଇଠି ଭାତଟା ରେଡ଼ି ହେଉଛି ଆଜ୍ଞା।
ହଁ। ହଁ। ଆଚ୍ଛା, ବୋଇଲେ ଭାତଟା ଆପଣଙ୍କ ହେଇଯାଉଛି?
ହଁ, ଭାତଟା ଆମେ ସବୁଦିନ ଭାତଟା ଏଇ ଷ୍ଟିମ୍ରେ ରନ୍ଧା ଯାଉଛେ ଆଉ ଡାଲମାଟା ଆମର ଗ୍ୟାସ୍ରେ ପ୍ରିପାରେସନ୍ ହେଉଛି।
ହଁ, କେତେ ସମୟ ଲାଗୁଛି?
ସାର୍, ଆମର ରାତିର 2 ବଜାରୁ ଉଠିକରି ମାନେ ଗ୍ୟାସ୍ ନିଆଁ ଜଳେଇବାର ପଡ଼ୁଛେ।
ହଁ,
ତାପରେ ନିଆଁ ଜଳେଇଲା ପରେ ସାର୍ 2 ଘଣ୍ଟା ଲାଗୁଛେ ଖାଲି ପାଣି ଗରମ ହେବା ଲାଗି, ଷ୍ଟିମ୍ ହେବା ଲାଗି।
ଷ୍ଟିମ୍ଟା କେନ ଉପରେ ଅଛେ?
ଉପରେ ଅଛି, ହଁ, ସେ ଯେଉଁ ମେସିନ୍ ଅଛି ସେଥିରେ ପାଣି ଭରା ହେଇଛେ ଅଧା, ତ ସେଟା ନିଆଁ ଯେତେବେଳେ ଜଳୁଛେ ସେଟା ଷ୍ଟିମ୍ରେ ପାଣିଟା ଗରମ ହଉଛେ, ତାପରେ ଷ୍ଟିମ୍ଟା ସିଆଡ଼େ ଯାଉଛେ ଟାଙ୍କିକେ, ଭାତ ଯେନ୍ ରନ୍ଧା ଯାଉଛେ। ହଁ, ତାପରେ ଭାତଟା 1.5 ଘଣ୍ଟା ଲାଗୁଛେ।
ସେଇଠୁ
ହଁ, ଷ୍ଟିମ୍ ହେବା ଲାଗି 2 ଘଣ୍ଟା ଲାଗୁଛେ ଆଉ ଭାତଟା ପ୍ରିପାରେସନ୍ ହେବା ଲାଗି 1.5 ଘଣ୍ଟା ଲାଗୁଛେ ସାର୍।
ପୁରା ସୁତର ପାତର ହେଇପାରୁଛେ?
ସାର୍, ଆରାମସେ ହେଇପାରୁଛେ, ଖର୍ଚ୍ଚା ବି ଟିକେ କମ୍ ହଉଛେ। ଗ୍ୟାସ୍କେ ଦେଖିଲା ବେଳେ ଆମର ଷ୍ଟିମ୍ରେ ଭାତ ଯେନ୍ ହଉଛେ, ଆମେ ଟିକେ ଖର୍ଚ୍ଚା କମ୍ ପଡ଼ୁଛେ।
5200 ଜଣ ଲାଗି ଆପଣ ବନଉଛନ୍ତି?
ହଁ ଆଜ୍ଞା, 5200 ପାଞ୍ଚଟା ଆହାର କେନ୍ଦ୍ରକେ ଯାଉଛେ ଆମର। ଗୋଟେ ହଉଛେ ବୁର୍ଲା ବଡ଼ ମେଡ଼ିକାଲ, ଆମର ଗୋଟେ DHL, ଗୋଟେ ହର୍ଟିକଲଚର, ଆଉ ଗୋଟେ ଲକ୍ଷ୍ମୀ ଟକିଜ୍, ଆଉ ଗୋଟେ ହଉଛେ ଜେଲ୍ ଛକ।
ଆଚ୍ଛା, ବୋଇଲେ ଗ୍ୟାସ୍ କରିଥିତେ କେତେ ଖର୍ଚ୍ଚ ହେଇଥିତା ଏଇଥିରେ କାହା?
ବେଶୀ ସାର୍, ଗ୍ୟାସ୍ରେ କରୁଥିଲେ କାଣା ଟାଇମ୍ ଟେକିଂ ବି ଥିଲା ଆଉ ଖର୍ଚ୍ଚା ବି ବହୁତ ଥିଲା ଆଉ ବହୁତ ଟାଇମ୍ ଟେକିଂ ବି ଲାଗିଥିଲା।
ଆଚ୍ଛା।
କିନ୍ତୁ ଆମେ ଯେତେବେଳେ ଷ୍ଟିମ୍ରେ କରୁଛୁ, ଏକାବେଳେ ଦୁଇଟା ଷ୍ଟିମର ଲାଗିଛେ, ଦେଖୁଛନ୍, ଦୁଇଟା ଷ୍ଟିମର ଯେତେବେଳେ ଲାଗିଛେ ସିଆଡ଼େ ଆମର ଚାରିଟା ମାନେ ଭାତ ଟାଙ୍କି ଅଛେ, ତ ଭାତ ଟାଙ୍କି ଚାରିଟା ଅଛେ, ତ ଆମର ଜଲ୍ଦି ପ୍ରିପାରେସନ୍ଟା ହେଇପାରୁଛେ ସାର୍।
ହଁ, ଜଲ୍ଦି ପ୍ରିପାରେସନ୍ ହେଇପାରୁଛି।
ଆଜ୍ଞା।
ବୋଇଲେ କେତେ କୁଇଣ୍ଟାଲ କାଠ ଲାଗୁଛେ?
ସାର୍, ଆମର ପର୍ ଡେର 8 କୁଇଣ୍ଟାଲ କାଠ ଲାଗିଯାଉଛେ।
ଖର୍ଚ୍ଚ କେତେ ଲାଗୁଛି?
ସେଥିଲାଗି ଖର୍ଚ୍ଚ 6 ଟଙ୍କା ତ କେଜି ପଡ଼ୁଛେ, ଆମର 30,000 ଭିତରେ ପଡ଼ିଯାଉଛେ ସାର୍। ହଁ।
ଆଚ୍ଛା, ଇଏ ଯେ ୟୁନିଟ୍ ଆମେ ଦେଖୁଛୁ, ଏଇଟା ଚାରିଟା ବାଲା ହଁ।
ହଁ ସାର୍।
ଇଏ ଯୋଉ ଚାରିଟା ଦେଖୁଛୁ, ଇଏ କାଣା? ସେନୁ ଯୋଉ ଗ୍ୟାସ୍ ଆସୁଛେ, ଭେପରଟା, ସରି, ଷ୍ଟିମ୍ଟା ଆସୁଛେ, ଷ୍ଟିମ୍ଟା।
ପାଇପ୍ ଦ୍ୱାରା ତାର ଷ୍ଟିମ୍ଟା ଆସୁଛେ। ଆମର ଯେନ୍ ଚାରିଟା ଟାଙ୍କି ଲାଗିଛେ ଦେଖୁଛନ୍ ଷ୍ଟିମ୍ର, ତ ସେଇଠିକେ ତାର ଷ୍ଟିମ୍ଟା ଆସୁଛେ। ତାପରେ ତାକୁ ପାଣି ଦିଆଯାଉଛେ। ପାଣି ଦେଲା ପରେ ସାର୍, ପୁରା ପାଣି ଦେଲା ପରେ ବେଶୀ ନାଇଁ, ଆମର ଅଧା ଘଣ୍ଟା ଭିତରେ ପାଣି ଗରମ ହେଇଯାଉଛେ। ତାପରେ ଯେତେବେଳେ ଚାଉଳ ଧୋଇକି ଲଗାଯାଉଛେ, ତ ମାନେ 1.5 ଘଣ୍ଟା ଭିତରେ ଭାତଟା ପ୍ରିପାରେସନ୍ ହେଇପାରୁଛେ।
ବାହାରୁଛି ବାଷ୍ପ।
ବାହାରୁଛେ। ଏଟା ପାଣି ଦିଆହେଇଛେ, ନେକ୍ସଟ ଫେଜ୍ର ଭାତ ଲାଗି ପାଣି ଗରମ କରାହେଇଛେ। ଏଟା ଗରମ ହେଲା ପରେ 20 ମିନିଟ୍ ଭିତରେ ଚାଉଳ ପକାଯିବା ସାର୍।
ସରିଲା ଭିତରେ ଭାତ ତୟାର।
ହଁ, ଭାତ ରେଡ଼ି ହେଇଗଲା ପରେ ଆମେ ଗାଡ଼ିରେ ଲୋଡ଼ କରି ଯେନ୍ ମାନେ ସେଣ୍ଟରକେ ଯେତେ କ୍ୱାଣ୍ଟିଟି ଯିବା କଥା ତାକୁ ଲୋଡ଼ କରିକିରି ପଠାଯାଉ।
ଆପଣ ଦେଖନ୍ତୁ, ହେଉଛି ଭାତ ଟିକେ ହଉ। ହଁ, ଭାତ ପୁରା ତୟାର ହେଇଗଲା। ପାଖାପାଖି ଦେଢ଼ ଘଣ୍ଟା ଲାଗୁଛି।
1.5 ଘଣ୍ଟା।
ଆଚ୍ଛା, ଦେଢ଼ ଘଣ୍ଟା ଭିତରେ ଭାତ ମାନେ ଯୋଉ ଭିନ୍ନ ଭିନ୍ନ ଅଛି ଆହାର କେନ୍ଦ୍ର ମାନଙ୍କ ଦେଢ଼ ଘଣ୍ଟା ଲାଗୁଛି।
ହଁ, ଗୋଟେ ଫେଜ୍ର ହେବା ଲାଗି ସାର୍ 1.5 ଘଣ୍ଟା ଲାଗୁଛି। ତ ଆମର ଏମିତି ହେଇକରି ଆମର ଚାରି ଫେଜ୍ ହେଇଯାଉଛେ ଭାତଟା, ଚାରି ଫେଜ୍ରେ ମାନେ ଭାତ ପ୍ରିପାରେସନ୍ ହେଇଯାଉଛେ ଆଜ୍ଞା।
ଆଉ ସବଜି ଯେନ୍ ଡାଲମା ବନଉଛନ୍, ସେଥିଲାଗି ଗ୍ୟାସ୍ କରିବା
ହଁ, ଏଇଟା ଡାଲମାର ଦେଖୁଛନ୍।
ଏଇଟା ଆପଣ ଗ୍ୟାସ୍ ଲାଗି କରୁଛନ୍ତି।
ହଁ, ଏଇଟା ଗ୍ୟାସ୍ ଲାଗିଛି ଆମର ତିନିଟା ଚୁଲା, ଚାରିଟା ଚୁଲାରେ ଆମର ଡାଲମା ବନା ଯାଉଛେ। ତ ପର୍ ଡେର ଆମର ଚାରିଟା ଗ୍ୟାସ୍ ଲଗା ଯାଉଛେ।
ବୋଇଲେ ଗ୍ୟାସ୍ ମେନ୍ ମୋର କହିବାର କଥା ହଉଛି, ଆଚ୍ଛା ଶୁଣ, ଯେନ୍ ପୁରା ଯଦି ଆପଣ ଭାତ ଆର୍ ଡାଲମା ଦୁଇଟା ବନେଇଥିତେ, ଜହ ଖର୍ଚ୍ଚ ହେଇଥିତା, ଜହ ଗ୍ୟାସ୍ ଲାଗିଥିତା, LPG ଗ୍ୟାସ୍ ଲାଗିଥିତା।
ଘଣ୍ଟା ଲାଗୁଛି। ଯୋଉ ଗ୍ୟାସ୍ ବି ଲାଗିଥିଲା ସାର୍, ଟାଇମ୍ ଟେକିଂ ବି ଯୋଉ ଲାଗିଥିଲା, ଟାଇମ୍ ବି ଏତିକି ନାଇଁ ଦେଇପାରିତି କି 10 ବଜେ ତକ ଆମେ ପ୍ରିପାରେସନ୍ କରି ନାଇଁ ପାରତେ।
ଆଚ୍ଛା। ଆଚ୍ଛା, ବୋଇଲେ ଖର୍ଚ୍ଚ କମୁଛେ।
ଷ୍ଟିମ୍ରେ ହଉଛେ ବୋଲେ ଆମେ ହଁ, ଖର୍ଚ୍ଚା ବି କମୁଛେ ଆଉ ଗ୍ୟାସ୍ ବି ଆମକୁ ବେଶୀ ନାଇଁ ଲାଗବା।
ଇହାଦେ ଯେନ୍ ଗ୍ୟାସ୍ର ସମସ୍ୟା ଦେଖାଦେଇଛେ, LPG gas ନାଇଁ ମିଲବାର, ବିଶେଷ କରି ହୋଟେଲ ମାନଙ୍କରେ ଆମେ ଦେଖୁଛୁ, ବୋଇଲେ ଆପଣମାନଙ୍କ ପାଇଁ ତାର ପ୍ରଭାବ ଜହ ନାଇଁ ପଡ଼େ?
ନାଇଁ ପଡ଼େ ସାର୍, ନାଇଁ ପଡ଼େ କି ନାଇଁ ପଡ଼ବା, କିନ୍ତୁ ତାର ଆଗରୁ ଯେହେତୁ ଆହାର କେନ୍ଦ୍ର ହେଇଛେ, ଆମେ କିଛି ବି କରୁ କିନ୍ତୁ ଆହାର କେନ୍ଦ୍ର ବନ୍ଦ ନାଇଁ କରିପାରୁ ଖାଦ୍ୟ।
ଆଚ୍ଛା।
ତ ତାର ଆଗରୁ ଆମେ କମିଶନରକୁ ଜଣେଇ ଦେଇଛୁ ଗ୍ୟାସ୍ର ଆଗରୁ ଆମେ ବର୍ତ୍ତମାନ ଆଭେଲେବୁଲ୍ ଅଛେ ଗ୍ୟାସ୍ଟା, ତ ତାର ଆଗରୁ ଆମେ ଲେଖିକି ଦେଇ ଦେଇଛୁ, ଜଣେଇ ଦେଇଛୁ।
ହଁ। ହଁ।
ସାର୍ ବି ଏଜେନ୍ସି ସହିତ କଥା ଲାଗି ଚିଠି କରିଦେଲେ ଆମର ଯେତେ।
ହେଲେ ଗ୍ୟାସ୍ ଉପରେ ଯେ ନିର୍ଭରଶୀଳତା ଅଛି ହୋଟେଲ ମାନଙ୍କରେ, ସେମାନେ LPG gas ନାଇଁ ହେଲେ ସେମାନେ କିଚେନ୍ ନାଇଁ ଚଲିପାରେ।
ହଁ।
କିନ୍ତୁ ଆପଣମାନଙ୍କର ହେତ୍କି ଡିପେଣ୍ଡେଣ୍ଟ ନାଇଁ ନା ଗ୍ୟାସ୍ ଉପରେ, କାହିଁକି 50% ପାଖାପାଖି ଆପଣ।
ନାଇଁ, ଆମେ ବାକି ଆମର ଷ୍ଟିମ୍ରେ ହେଇଯାଉଛେ 50%, ଆଉ ଯେନ୍ଟା ଡାଲମାଟା ହଉଛି ଆମର ଗ୍ୟାସ୍ରେ ହଉଛେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେନ୍ ଆହାର କେନ୍ଦ୍ର କେନ୍ତା କରି ଚାଲିଛେ, ଭାତ କେନ୍ତା କରି ଷ୍ଟିମ୍ ଥି ବନା ହଉଛେ। ଇହାଦେ ସମୟ ଅଛେ, ଇ ଯେନ୍ ସମସ୍ୟା ଦେଖାଯାଇଛି, ସମସ୍ୟାର ବିକଳ୍ପ ହିସାବରେ ଏ ଷ୍ଟିମ୍ ବ୍ୟବସ୍ଥାକେ ହୋଟେଲ ମାନେ ସେମାନେ ଇଏ ବ୍ୟବସ୍ଥା ଆପଣେଇ ପାରନ୍। ଇ ବ୍ୟବସ୍ଥାକୁ ଯେନ୍ ଷ୍ଟିମ୍ ବ୍ୟବସ୍ଥା ଯେନ୍ଟାକି ଆହାର କେନ୍ଦ୍ରରେ ଚାଲିଛେ, ହୋଟେଲ ବାଲେ ଇ ବ୍ୟବସ୍ଥାକୁ ନେଇକରି ସେମାନଙ୍କ କିଚେନ୍ ଚଲେଇ ପାରିବେ କାଁ, ଇଟାକୁ ନେଇକି ଇହାଦେ ଗୋଟେ ସମ୍ଭାବନା ଦେଖାଦେଇଛି ଆମେ କହିପାରମା। ହେଲେ ଆହାର କେନ୍ଦ୍ରରେ ଯେନ୍ ରୋଷେଇ ହଉଛେ, ପାଖାପାଖି 5200 ଲୋକଙ୍କ ଲାଗି ଭାତ ବନୁଛେ ଷ୍ଟିମ୍ ଥି। ସମ୍ବଲପୁର କ୍ୟାମ୍ପସ ସଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।